ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ପଞ୍ଚାୟତ ଭାଲୁଡୁଙ୍ଗରି ଗାଁନ କଂଗ୍ରେସର ବ୍ଲକ ସ୍ତରୀୟ ସାଂଗଠନିକ ବୈଠକ ଉଜୁକ ହେଇଛି। ବୈଠକକେ ଜେଜେରାମ ସାହୁ ଅଧ୍ୟକ୍ଷତା କରିଥିଲେ। ଦଲର ସଂଗଠନକେ ସଜାଡ଼ବାର ଲାଗି ଆଲୋଚନା ହେଇଥିଲା। ରାଏଜ ଆର୍ କେନ୍ଦ୍ର ସରକାରର ବିଫଳତା ବାବଦେ ଲୁକୁ ସଚେତନ କରବାର ଲାଗି ଆଲୋଚନା କରାହେଇଥିଲା। ବୈଠକ ଥି 20 ଜଣ ନୂଆ କର୍ମୀ ଯୋଗ ଦେଇଥିଲେ। ସଭାଥି ଅନିଲ କୁମାର ମେହେର, ପତିତପାବନ ପ୍ରଧାନ, ଚନ୍ଦନ ସାହୁ, ବିଦ୍ୟାଧର ମେହେର ଆଦି ଥିଲେ।
ରାହୁଲ ଗାନ୍ଧୀ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଏ ରାହୁଲ ଗାନ୍ଧୀ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଏ ସୋନିଆ ଗାନ୍ଧୀ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଏ ସୋନିଆ ଗାନ୍ଧୀ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଏ ଅନିଲ ମେହେର ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଏ ଅନିଲ ମେହେର ଜିନ୍ଦାବାଦ! ଜିନ୍ଦାବାଦ!
ମୁଁ ହେଲା PCC Anil Meher, PCC member. ଆଉ ଆଜି ଖପ୍ରାଖୋଲରେ ଆମର ବ୍ଲକ ସ୍ତରୀୟ ଗୋଟେ ସାଙ୍ଗଠନିକ ବୈଠକଟେ ହେଇଥିଲା। ଆମର ଏ ସଂଗଠନଟା ପାଟନାଗଡ଼ ବ୍ଲକରେ ସରିଗଲାନ। ଆଜି ଆମେ ଖପ୍ରାଖୋଲ ବ୍ଲକ ଆରମ୍ଭ କରାର ଗୋଟେ ପ୍ରସ୍ତୁତି ବୈଠକଟେ କରିଥିଲୁ। ପ୍ରତ୍ୟେକ ପଞ୍ଚାୟତରୁ ପାଞ୍ଚ ପାଞ୍ଚ ଜଣ ଆସିକରି ଡାକିଥିଲୁ, ସମସ୍ତେ ଆସି ବି ଥିଲେ। ଆଉ ଗୋଟେ ନୂଆ ଜିନିଷ ଦେଖବାକେ ମିଳିଲା, ଏ 30 ବରଷ ବିଜେପି ବିଜେଡ଼ିର ଶାସନ ଭିତରେ ଲୋକ ଅତିଷ୍ଠ ହେଇକରି ବିଭିନ୍ନ ପଞ୍ଚାୟତରୁ ବିଜେପି ବିଜେଡ଼ିର କର୍ମକର୍ତ୍ତାମାନେ ଆମ କଂଗ୍ରେସରେ ଯୋଗଦାନ ଦେଇଛନ୍। ଆରୁ ଆଗାମୀ 2024 ନିର୍ବାଚନ ଲାଗି ଆମର କଂଗ୍ରେସ ବନ୍ଧୁମାନେ ଯେନ୍ ତାଙ୍କର ବିଗତ ଦିନକେ ହରେଇ ଦେଇକରି ଯେନ୍ ପଶ୍ଚାତାପ କରୁଛନ୍, ଆଜିର ପ୍ରସ୍ତୁତ ଗୋଟେ ମିଟିଂରେ ପ୍ରମାଣ କରିଦେଉଛେ ଯେ 2024 କଂଗ୍ରେସ ନିଶ୍ଚିତ ଭାବେ ଇନ ବିଜୟ ଲାଭ କରବା, ନିର୍ବାଚନରେ କଂଗ୍ରେସର ବିଧାୟକ ବନବେ।
ଆମର ଯେନ୍ ଖପ୍ରାଖୋଲ ବ୍ଲକର ସମସ୍ତ ପଞ୍ଚାୟତରୁ ଆସିକିରି ଯେନ୍ ଆଜି ସାଙ୍ଗଠନିକ ସଭା ହେଇଥିଲା, ଆମର ସମସ୍ତେ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଜାଗୃତ ହେଇଗଲେନ ଯେ ଇନେ ବିଜେପି ବିଜେଡ଼ିକେ ପୁରା ହଟେଇ ଦେଇକିରି ଏଥର କଂଗ୍ରେସର ବିଧାୟକ ବସମା ବୋଲିକିରି ସମସ୍ତଙ୍କର ଜୋଶ ହେଇଗଲାନ। ବିଜେପି ବିଜେଡ଼ିକେ ମୂଲପୋତ କରିଦେମୁ ଏଠାନେ ପାଟନାଗଡ଼ କନଷ୍ଟିଚୁଏନ୍ସିରେ, ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଧାୟକ ଏନ୍ତା 2024ରେ ବସାମୁ।
ପାଟନାଗଡ଼ କଂଗ୍ରେସ ଜିନ୍ଦାବାଦ! ପାଟନାଗଡ଼ କଂଗ୍ରେସ ଜିନ୍ଦାବାଦ! ଅନିଲ ମେହେର ଜିନ୍ଦାବାଦ!